ସ୍କୁଲ ଛାତ୍ରଛାତ୍ରୀଙ୍କ ମନରେ ବିଜ୍ଞାନ ମନୋବୃତ୍ତି ବଢ଼ାଇବା ପାଇଁ ଆରମ୍ଭ ହେବ ରୋବୋଟିକ୍ସ ପାଠ୍ୟକ୍ରମ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର। ବେଙ୍ଗାଲୁରୁର ଏକ ସଂସ୍ଥା ସହିତ ଆଲୋଚନା ହୋଇଛି। ପାଇଲଟ ବେସିସ୍ରେ ପ୍ରଥମେ 10ଟି ମଡେଲ ସ୍କୁଲରେ ଏହା ଆରମ୍ଭ ହେବ। ସମ୍ପୃକ୍ତ ସ୍କୁଲଗୁଡ଼ିକରେ ଡ୍ରୋନ୍, ରୋବୋଟ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଆଦି ସମ୍ପର୍କରେ ପ୍ରାକ୍ଟିକାଲ ଜ୍ଞାନ ଦିଆଯିବ।
ସ୍କୁଲରେ ଛାତ୍ରଛାତ୍ରୀ ମାନଙ୍କର ତାଙ୍କର ଯେଉଁ ସାଇଣ୍ଟିଫିକ୍ ଟେମ୍ପର ବଢ଼ାଇବା ପାଇଁ ଗୋଟେ ରୋବୋଟିକ୍ସ ପ୍ରୋଗ୍ରାମ ଆରମ୍ଭ କରିବା ପାଇଁ ସେମାନେ ବାଙ୍ଗାଲୋରର ଗୋଟେ ପ୍ରପୋଜାଲ୍ ଦେଇଥିଲେ। ସେମାନେ କର୍ଣ୍ଣାଟକା ଗଭର୍ଣ୍ଣମେଣ୍ଟ ସହିତ ଟାଇ ଅପ୍ କରିଛନ୍ତି। ଆମର ମଧ୍ୟ ଓଡ଼ିଶାରେ ବ୍ରହ୍ମପୁରରେ ଗୋଟେ ସ୍କୁଲରେ ସେମାନେ ଆରମ୍ଭ କରିଛନ୍ତି। ପାଇଲଟ ବେସିସ୍ରେ ଆମର ଯେଉଁ ମଡ଼େଲ ସ୍କୁଲ ଅଛି, ସେଠି 10ଟି ମଡ଼େଲ ସ୍କୁଲରେ ପାଇଲଟରେ ଆରମ୍ଭ କରିବା ପାଇଁ। ସେଇଟା ହେଲେ ପିଲାମାନେ ରୋବୋଟ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏସବୁ ବିଷୟରେ ଛୋଟବେଳରୁ ଜାଣିପାରିବେ। ସେଇଟା ଗୋଟେ ଥିଲା।
ରୋବୋଟିକ୍ ଦ୍ୱାରା, ରୋବୋଟ ଦ୍ୱାରା ପାଠ ପଢ଼ିବା ପାଇଁ ସ୍କୁଲମାନଙ୍କରେ, ସେଥିପାଇଁ ଆମେ ପ୍ରପୋଜାଲ୍ ଦେଇଛୁ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। ସେମାନେ ଦେଖୁଛନ୍ତି, 10ଟା ମଡ଼େଲ ସ୍କୁଲରେ ସେମାନେ ଆମକୁ ଚାନ୍ସ ଦେବେ। ଯେଉଁ ଜିନିଷଟା ସେମାନେ ପ୍ରାକ୍ଟିକାଲ କରିଛନ୍ତି ସେଇଟା ଭୁଲିବେନି ଲାଇଫ୍ରେ।